ଘର ପରିବାର ସବୁ ସେ ଭୁଲିଲେ, ଦେଶ ପାଇଁ ଦେଲେ ପ୍ରାଣ। ଘର ପରିବାର ସବୁ ସେ ଛାଡ଼ିଲେ, ଦେଶ ପାଇଁ ଦେଲେ ପ୍ରାଣ। 14 ଫେବୃଆରୀ ପୁଲୱାମାଠାରେ ପ୍ରାଣ ବଳି ଦେଲେ ଦାନ। ପ୍ରେମ କରିବାକୁ ସବୁଦିନ ଅଛି, ପ୍ରେମ କରିବାକୁ ସବୁଦିନ ଅଛି, ଦେଶ ପାଇଁ ଗୋଟେ ଦିନ। ବୀର ଯବାନଙ୍କୁ ସମ୍ମାନ ଦିଅ, ମନେ ଥିଲେ ଦେଶ ପ୍ରେମ। ନମସ୍କାର ଓଡ଼ିଶା, ସ୍ପେଶାଲ ଷ୍ଟୋରି ୱିଥ୍ ଫାଲ୍ଗୁନୀର ସ୍ପେଶାଲ ପ୍ରୋଗ୍ରାମରେ ସ୍ୱାଗତ କରୁଛି ମୁଁ ଫାଲ୍ଗୁନୀ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆମେ ରଖିଛୁ 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ କାହା ପାଇଁ? ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ପାଇଁ ଯିବା, ଆଜିକାଲିର ଯୁବପିଢ଼ି ହଉ ବା ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି, ସେମାନେ ବର୍ଷ ସାରା ଭିତରେ ଅନେଇ ବସିଥାନ୍ତି ଫେବୃଆରୀ ମାସ 7 ତାରିଖରୁ ଫେବୃଆରୀ ମାସ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ୱିକ୍, ଭ୍ୟାଲେଣ୍ଟାଇନ୍ ୱିକ୍ ଯେଉଁଟା ପାଳନ ହୁଏ ତାକୁ ସେଇ ସମୟଟାକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା ପାଇଁ ଯିବା, 2019 ମସିହା ଫେବୃଆରୀ 14 ତାରିଖ ବା ଭ୍ୟାଲେଣ୍ଟାଇନ୍ ଡେରେ ଆମ ଦେଶର ବୀର ଯବାନ 40 ଜଣ ଯବାନ ଶହୀଦ ହେଇଥିଲେ ବା କହିପାରିବା ଆମ ଭାରତ ମା ତାର 40 ଜଣ ଯୋଗ୍ୟ ସନ୍ତାନକୁ ହରେଇଥିଲା। ଯେଉଁ ସମୟରେ ଗୋଟେ ମା ତାର ପୁଅକୁ ହରଉଛି, ଜଣେ ନୁହେଁ କି ଦୁଇ ଜଣ ନୁହଁ, 40 ଜଣ ପୁଅକୁ ହରେଇ ଦଉଛି, ସେ ସମୟରେ ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛେ, ଖୁସିରେ ଆନନ୍ଦରେ ସେଲିବ୍ରେସନ କରୁଛେ। ଯଦି ଆମେ ଦେଖିବା ପାଇଁ ଯିବା, ଭାରତୀୟ ସେନାରେ ଯେତେ ଜଣ ବି କାମ କରୁଛନ୍ତି, ସେମାନେ ଆମର ମାଟି ମା ପାଇଁ କାମ କରିବା ସହିତ ଆମମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। କେମିତି ଆମେମାନେ ସୁରକ୍ଷାରେ ରହିବା, କେମିତି ଆମେମାନେ ରାତିରେ ଅଚିନ୍ତା ନିଦରେ ଶୋଇପାରିବା, ସେଥିଲାଗି ସେମାନେ ନିଜ ପରିବାରକୁ ଛାଡ଼ି, ନିଜ ପିଲା ସଂସାରକୁ ଛାଡ଼ି, ନିଜ ମାଆକୁ ଛାଡ଼ି ମାଟି ମା ପାଇଁ ଯାଇ ବର୍ଡ଼ରରେ ରହୁଛନ୍ତି ବା ମାଟି ମା ପାଇଁ କାମ କରୁଛନ୍ତି ବା ମାଟି ମା ପାଇଁ ନିଜକୁ ଲଢ଼େଇ କରି ନିଜକୁ ଶହୀଦ କରିଦେଉଛନ୍ତି ଆଉ ସେ ମାଟିରେ ହିଁ ମିଶି ଯାଉଛନ୍ତି। କିନ୍ତୁ ଆମେ ସେ ଦିନଟିକୁ ଭୁଲି ଯାଉଛେ, ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛେ। ହୁଏତ 2019 ମସିହାରେ କିଛି ଲୋକ ଆମେ ଷ୍ଟାଟସ୍ ପକେଇ ଦେଇଥିଲେ ଲୋକ ଦେଖେଇବା ପାଇଁ, କିନ୍ତୁ ତାପରେ ପରେ ଆମେ ସେ ଦିନକୁ ଭୁଲିଗଲେ ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ ପାଳନ କରୁଛେ। ଆଉ ନିଜ ମାଟି ମା ପାଇଁ ଯେଉଁ 40 ଜଣ ଯୋଗ୍ୟ ସନ୍ତାନ ଜୀବନ ଦାନ କରିଦେଇଥିଲେ, ସେମାନଙ୍କୁ ଟିକେ ମନେ ପକଉନେ। ତ ଆଜିର ଆମେ ସ୍ପେଶାଲ ଷ୍ଟୋରିରେ ଏ ବିଷୟକୁ ନେବାର କାରଣ ହେଉଛି ଯେ ଆମେ ପ୍ରେମ କରିବା ପାଇଁ ଯଦି ବର୍ଷକ 365 ଦିନରୁ ଆମେ 364 ଦିନ ଆମେ ପ୍ରେମ କରିବା, ଆମକୁ କେହି ରୋକ କରିପାରିବେନି, କେହି ରୋକିବେନି। ଆମେ ଯଦି 364 ଦିନ ଭ୍ୟାଲେଣ୍ଟାଇନ୍ ଡେ ପାଳିବା, ସେଥିରେ କେହି ମନା କରିବେନି। କିନ୍ତୁ 14 ଫେବୃଆରୀରେ ଯେଉଁ ଦିନରେ ଆମ ମାଟି, ଆମ ଦେଶ ତାର 40 ଜଣ ଯୋଗ୍ୟ ସନ୍ତାନକୁ ହରେଇଛି, ଆମେ 40 ଜଣ ବୀର ଯବାନଙ୍କୁ ହରେଇଛେ, ସେ ଦିନଟା ଆମକୁ କେମିତି ଆମେ ଖୁସି ପାଳିପାରିବା? ସେ ଦିନ ହୁଏତ ଆମ ପାଇଁ ଗୋଟେ ସବୁଠୁ ବଡ଼ ଦୁଃଖର ଦିନ ସେ ଦିନ। ତ ଆମେ କେମିତି ସେଦିନ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ କରିବା? ଆମେ ନିଶ୍ଚିତ ଭାବେ ସେ ଦିନକୁ ବ୍ଲାକ୍ ଡେ ହିସାବରେ ପାଳନ କରିବା। ନିଶ୍ଚିତ ଭାବେ ସେଇ ଦିନଟିକୁ ଆମେ ଭଗବାନଙ୍କ ପାଖରେ ଦୀପ ଜାଳିବା, କ୍ୟାଣ୍ଡେଲ ଜାଳିବା, କେମିତି ସେଇ 40 ଜଣ ବୀର ଯବାନଙ୍କର ଆତ୍ମା ସଦ୍ଗତି ହଉ, କେମିତି ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଆଉ କେମିତି ଆଗାମୀ ଦିନରେ ଏମିତି 40 ନୁହଁ, କୋଟି କୋଟି ବୀର ଯବାନ ଆମ ମାଟିରେ ତିଆରି ହୁଅନ୍ତୁ। ସେଇ ବୀର ଯବାନଙ୍କ ପାଇଁ ପଦେ। ଘର ପରିବାର ସବୁ ସେ ଭୁଲିଲେ, ଦେଶ ପାଇଁ ଦେଲେ ପ୍ରାଣ। ଘର ପରିବାର ସବୁ ସେ ଛାଡ଼ିଲେ, ଦେଶ ପାଇଁ ଦେଲେ ପ୍ରାଣ। 14 ଫେବୃଆରୀ ପୁଲୱାମାଠାରେ ପ୍ରାଣ ବଳି ଦେଲେ ଦାନ। ପ୍ରେମ କରିବାକୁ ସବୁଦିନ ଅଛି, ପ୍ରେମ କରିବାକୁ ସବୁଦିନ ଅଛି, ଦେଶ ପାଇଁ ଗୋଟେ ଦିନ। ବୀର ଯବାନଙ୍କୁ ସମ୍ମାନ ଦିଅ, ମନେ ଥିଲେ ଦେଶ ପ୍ରେମ। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମର ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ବିନୀତ ଅନୁରୋଧ ଆମେ କରିବୁ, 14 ଫେବୃଆରୀକୁ କେହି ଭ୍ୟାଲେଣ୍ଟାଇନ୍ ଡେ ପାଳନ୍ତୁନି। କେହି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ବିଭିନ୍ନ ସୋସିଆଲ ମିଡ଼ିଆରେ କେହି ଭ୍ୟାଲେଣ୍ଟାଇନ୍ ଡେ ୱିଶ୍ କରନ୍ତୁନି ବା ଷ୍ଟୋରି ପକାନ୍ତୁନି। ପାରୁଛନ୍ତି ତ ବ୍ଲାକ୍ ଡେର ଷ୍ଟୋରି ପକାନ୍ତୁ, କାହିଁକିନା ଯେଉଁମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ନଥିବ, ସେମାନେ ହୁଏତ ଆପଣଙ୍କ ଷ୍ଟୋରି ଦେଖିକି ତାଙ୍କର ବି ମନେ ପଡ଼ିଯାଉ ଯେ ଆଜିର ଦିନରେ ଆମ ଦେଶ ବା ଆମ ମାଟି ବା ଆମେ 40 ଜଣ ବୀର ଯବାନଙ୍କୁ ଆମେ ହରେଇଥିଲୁ, ତାଙ୍କର ବି ମନେ ପଡ଼ିଯାଉ। ଆଉ ଯଦି ପାରୁଛନ୍ତି, ଭଗବାନଙ୍କ ପାଖରେ ଦୀପଟିଏ ଜାଳନ୍ତୁ, କାହିଁକି ନା ଆଜି ଯେତେବେଳେ ଆମେ ପଦାକୁ ଯାଉଛେ, ଆମର ଟିକେ କିଛି କ୍ଷତି ହେଇଯାଉଛି, ଆମ ବାପ ମା ଭାଇ ବନ୍ଧୁ କୁଟୁମ୍ବ ପରିବାର ସେମାନେ ବ୍ୟସ୍ତ ହେଇ ପଡୁଛନ୍ତି। ଯୋଉ 40 ଜଣ ବୀର ଯବାନଙ୍କର ଶହୀଦ ହେଇଛନ୍ତି, ତାଙ୍କର ମଧ୍ୟ ପିଲା ଛୁଆ ପରିବାର ମା ବାପା ଥିବେ। ଆପଣ ଥରେ ବିଚାର କରନ୍ତୁ, ଯୋଉ ଦିନକୁ ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛେ, ସେଇଦିନ ସେଇ 40ଟି ପରିବାର କ'ଣ କରୁଥିବ? ସେମାନେ କେବେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବେନି। ପିଢ଼ି ପିଢ଼ି ଧରିକି ସେ ଦିନକୁ ସେ ପାଳନ କରୁଥିବେ, ବ୍ଲାକ୍ ଡେ ବା ତାଙ୍କ ଶ୍ରାଦ୍ଧ ଉତ୍ସବରେ ପାଳନ କରୁଥିବେ। ତ ଯୋଉଠି 40ଟା ପରିବାର ଆମ ମାଟି ମା ଉପରେ ରହିକି 40ଟି ପରିବାର ଯୋଉଠି ଶ୍ରାଦ୍ଧ ଉତ୍ସବ ପାଳନ କରୁଛି, ଯୋଉଠି 40ଟି ପରିବାର ସେଦିନ କାନ୍ଦି କାନ୍ଦି ଲୁହରେ ଭିଜି ଯାଉଛି, ସେଦିନ ଆମେ କେମିତି ହସି ପାରିବା? ତେଣୁ ଆମ ନ୍ୟୁଜ୍ ସ୍କାଏ ୱାର୍ଲ୍ଡ ଓଡ଼ିଶା ପରିବାର ତରଫରୁ ଏହି ଅନୁରୋଧ, 14 ଫେବୃଆରୀକୁ କେହି ଭ୍ୟାଲେଣ୍ଟାଇନ୍ ଡେ ପାଳନ ନ କରି ସମସ୍ତେ ବ୍ଲାକ୍ ଡେରେ ପାଳନ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମମାନଙ୍କ ବିଶ୍ୱାସ, ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ 14 ଫେବୃଆରୀକୁ ବ୍ଲାକ୍ ଡେରେ ପାଳନ କରନ୍ତୁ। ରହିଲୁ, ନମସ୍କାର।